ରାଜଧାନୀ ଟ୍ରାଫିକ୍ ଜାମ୍ ଯୋଗୁଁ ଆମ୍ବୁଲାନ୍ସରେ 5 ବର୍ଷର ଶିଶୁର ମୃତ୍ୟୁ ଘଟଣାରେ ଅପବାଦ ମୁଣ୍ଡାଇବା ପରେ ସ୍ପଷ୍ଟୀକରଣ ଦେଇଛି କମିଶନରେଟ୍ ପୋଲିସ। ସିସିଟିଭି ଫୁଟେଜ ଦେଖାଇ କ୍ୟାପିଟାଲ ହସ୍ପିଟାଲରୁ କିମ୍ସ ହସ୍ପିଟାଲରେ ଆମ୍ବୁଲାନ୍ସଟି ପହଞ୍ଚିବାକୁ ଘଣ୍ଟାଏ 20 ମିନିଟ୍ ନୁହେଁ ବରଂ 22 ମିନିଟ୍ 38 ସେକେଣ୍ଡ ସମୟ ଲାଗିଥିଲା ବୋଲି କହିଛି।
ଅପବାଦ ଏବଂ ମାନବାଧିକାର କମିଶନ ଅଧ୍ୟକ୍ଷଙ୍କ ତନାଘନା ପରେ ସାମ୍ନାକୁ ଆସିଛି କମିଶନରେଟ୍ ପୋଲିସର ସ୍ପଷ୍ଟୀକରଣ। ରାଜଧାନୀରେ ଟ୍ରାଫିକ୍ ଜାମ୍ ଯୋଗୁଁ ଆମ୍ବୁଲାନ୍ସରେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଥିଲା ବୋଲି ଅଭିଯୋଗ ଆସିଥିଲା। ଏବେ କମିଶନରେଟ୍ ପୋଲିସ ପୁରା ଘଟଣାର ସିସିଟିଭି ଫୁଟେଜ ଦେଖି କ୍ୟାପିଟାଲ ହସ୍ପିଟାଲରୁ ଏକ ଘରୋଇ ହସ୍ପିଟାଲରେ ଆମ୍ବୁଲାନ୍ସଟି ପହଞ୍ଚିବାକୁ ଘଣ୍ଟାଏ 20 ମିନିଟ୍ ନୁହେଁ ବରଂ 22 ମିନିଟ୍ 38 ସେକେଣ୍ଡ ସମୟ ଲାଗିଥିଲା ବୋଲି ସ୍ପଷ୍ଟୀକରଣ ଦେଇଛି। ଟ୍ୱିଟରରେ ରାଜଧାନୀରେ ବିଭିନ୍ନ ଛକ ଦେଇ ଆମ୍ବୁଲାନ୍ସ କ୍ରସ୍ କରିଥିବା ସମୟର ବିବରଣୀ ଦେଇଛି ଖୋଦ୍ କମିଶନରେଟ୍ ପୋଲିସ। ସେପଟେ ଏଣିକି ରାସ୍ତାରେ ଯାଉଥିବା ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ 10,000 ଟଙ୍କା ଫାଇନ୍ ସହ ଆବଶ୍ୟକ ପଡ଼ିଲେ ଗାଡ଼ି ଚାଳକକୁ ଗିରଫ କରାଯିବ ବୋଲି କୁହାଯାଇଛି। ଏନେଇ ଲୋକଙ୍କୁ ମଧ୍ୟ ସଚେତନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଆମେ ଲୋକମାନଙ୍କୁ ସଚେତନ କରାଇବା କି ଯେତେବେଳେ ଆପଣ ଆମ୍ବୁଲାନ୍ସ ଯାଉଛି ସେତେବେଳେ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ମଣିଷ ଜୀବନ ଅତି ମୂଲ୍ୟବାନ, ତେଣୁ ଯେମିତି ହେଲେ ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ, ବାଟ ଛାଡ଼ିବାକୁ ପଡ଼ିବ।
ରାସ୍ତାରେ ଆମ୍ବୁଲାନ୍ସକୁ ବାଟ ଛାଡ଼ିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯିବ ବୋଲି ପୋଲିସ କମିଶନର କହିଥିଲେ। ଯେଉଁ ସମୟ କଥା ଟ୍ୱିଟରରେ ଉଲ୍ଲେଖ ହୋଇଛି ତାହା ପ୍ରକାଶ କରିନଥିଲେ। ହେଲେ ଘଟଣାକୁ ନେଇ ଟ୍ରାଫିକ୍ ଡିସିପି କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଆମ୍ବୁଲାନ୍ସର ସାଇରନ୍ ଶୁଣିବେ, ଇମିଡ଼ିଏଟଲି ବାମ କିମ୍ବା ଡାହାଣ ପାର୍ଶ୍ୱକୁ ଗାଡ଼ି ମୁଭ୍ କରିକି ଗାଡ଼ିକୁ ଯଥାସମ୍ଭବ ସ୍ଲୋ କିମ୍ବା if possible stop କରିବେ। ତାହେଲେ ଆମ୍ବୁଲାନ୍ସକୁ ଓଭରଟେକ୍, ମାନେ ଆମ୍ବୁଲାନ୍ସକୁ ନିଜରୁ ଆଗକୁ ଯିବାକୁ ଦେବେ। ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବାର ମାନେ ହେଲା ଆମ୍ବୁଲାନ୍ସକୁ ନିଜରୁ ଆଗକୁ ଦେବାକୁ ଦେବେ। ଆମେ ଆଶା କରୁଛୁ କି ଲୋକମାନେ ଏଇ ଜିନିଷଟାକୁ ବୁଝିବେ।
ମ୍ୟାଡାମ ବି ସେଇ ସମାନ କଥା କହୁଛନ୍ତି। ଏଣିକି ଆମ୍ବୁଲାନ୍ସକୁ ତୁରନ୍ତ ବାଟ ଛାଡ଼ିବାକୁ ଲୋକଙ୍କୁ ବୁଝାଇବେ। କିନ୍ତୁ ପ୍ରକୃତରେ ଏହା କେତେ କାର୍ଯ୍ୟକାରୀ ହେଉଛି ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।